ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ତ ନୂଆ ଟାଇପ୍ର ଥିମ୍ ଦେଖାଇ ଆସେ। ଏ ବର୍ଷ ବି ଆମେ ଡିସିସନ୍ ନେଇଛୁ ଗୋଟା କରିବା। ଉତ୍ତରାଖଣ୍ଡରେ ଯେଉଁ ବନ୍ୟା ବାତ୍ୟା ହେଇକି ଯେଉଁଟା ଘର ଜନବସତି ସବୁ ନଷ୍ଟ ହେଇଛି, ସେଇ ଉତ୍ତରାଖଣ୍ଡ ର ପାହାଡ଼ ଉପରେ ମାଆଙ୍କର ମନ୍ଦିରରେ ମା କେମିତି ବିରାଜମାନ କରିବେ, ସେଇ ଥିମ୍ ନେଇ କରାହେଇଛି। ତାପରେ ଆମେ ଗ୍ରୀନ୍ ସଂକେତ ଦେଇଛୁ ମଧ୍ୟ, ଯାହାକି ଗଛ ବୃକ୍ଷଲତା ଯେତକ ସବୁ କାଟି ଦେଉଛନ୍ତି, ଇଏ କରୁଛନ୍ତି। କାଟିଲା ପରେ ଜୀବଜନ୍ତୁ କିପରି ଚଳିବେ, ତାଙ୍କର ଜୀବିକା କିପରି କ'ଣ କରିବେ, ସେଇଟାକୁ ନେଇକି ଆମେ ତ ଗ୍ରୀନ୍ ସଂକେତ ଦେଇଛୁ ଓଡ଼ିଶାବାସୀକୁ ଆମର। ଯାହାକି ଦେଖନ୍ତୁ, ପାହାଡ଼ରେ ଗଛ, ନ୍ୟାଚୁରାଲ୍ ଗଛ ଫଛ ରହିଲେ ଅକ୍ସିଜେନ୍ ଆମର ଆସିବ, ଇଏ ସବୁ ଆମେ ସମସ୍ତେ ଚଳିପାରିବେ, ଆମେ ଚଳିପାରିବା, ପ୍ଲସ୍ ଜୀବଜନ୍ତୁ ଚଳିପାରିବେ, ସମସ୍ତେ ଚଳିପାରିବେ। ସେ ଥିମ୍ ନେଇକି ଏ ବର୍ଷ ଏଇଟାକୁ କରିଛୁ। ତୋରଣ ଆମର ରହିଛି 85 ଫୁଟ ରହିଛି ହାଇଟ୍ଟା, ୱାଇଟ୍ଟା 130 ଫୁଟ ରହିଛି। ମାଆଙ୍କର ମେଢ଼ ସହିତ ମାଆଙ୍କର 30 ଫୁଟ ରହିଛି ଆମର ଇଏ ମେଢ଼ ପ୍ଲସ୍ ମାଆଙ୍କର ଇଏ ହେଇକି 30 ଫୁଟ ହାଇଟ୍ରେ ରଖାଯାଇଛି। ନା, ଆମ ମଣ୍ଡପ ତ ଆମର ତ 33 ବର୍ଷ ପୂର୍ତ୍ତି ହେଲା। 33 ବର୍ଷ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ନାହିଁ, ଯାହାକି ଆମର କମିଟି ସମସ୍ତେ ମାନେ 300 ଖଣ୍ଡେ ମେମ୍ବର ସବୁ ଏକ, ସମସ୍ତେ ଯେଉଁଠି ଯାହା ହେଲେ ବି ସବୁ ଇଏ କରନ୍ତି। ତାପରେ କେଉଁଠି ଝାମେଲା ହେବନି, କିଛି ହେବନି, ସେଥିପାଇଁ ପୂଜା ଟାଇମ୍ରେ ଆମର ୱାକି ଟକି ଦିଆଯାଏ ସମସ୍ତଙ୍କ ପାଖେ। ୱାକି ଟକିରେ କେଉଁଠି କାହାର କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେ କମ୍ପ୍ଲେନ୍ କରେ। ସେଥିପାଇଁ ଆମର ସୂଚନା କେନ୍ଦ୍ର ମଧ୍ୟ ରଖାହେଇଛି, ସେଠି ତାଙ୍କର କମ୍ପ୍ଲେନ୍ କରିବ। ଚୋରି ଚାରି ନ ହେବା ପାଇଁ ମଧ୍ୟ ଆମର 35ଟା CCTV ରଖାହେଇଛି। 35ଟା CCTVରୁ ତାର ଅପରେଟିଂ କରିବା ପାଇଁ ଚାରିଜଣ ଲୋକ ରହିଛନ୍ତି। ସବୁ ମାଆଙ୍କ ଏଣ୍ଟ୍ରାନ୍ସରେ, ଏକ୍ଜିଟ୍ରେ, ମୀନା ବଜାରଠୁ ଆରମ୍ଭ କରିକି ମେଲୋଡ଼ି ଇଏ ପର୍ଯ୍ୟନ୍ତ ଆରମ୍ଭ କରିକି ଯେଉଁଠି ଭକ୍ତ ଭାଇମାନେ ବୁଲୁଥିବେ, ସବୁଠି ଆମେ ଫୋକସ୍ କରିକି ରଖାହେଇଛି। କୌଣସି ଚୋରି ହେବାର ନାହିଁ। ଆରାମରେ ଆସିବେ, ମାଆଙ୍କୁ ଦର୍ଶନ କରିବେ। ତାପରେ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ମଧ୍ୟ ବନ୍ଦୋବସ୍ତ ରଖାହେଇଛି। ତାକୁ ଆସିଲେ ଆମର ଦୁଇ ଜଣ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ତାଙ୍କୁ ନେଇକି ମାଆଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିକି ତାଙ୍କୁ। ଦେଖନ୍ତୁ, ତୋରଣ ତିଆରି କରି ପ୍ରଥମେ 60 ଜଣ କାରିଗର ଆଇଥିଲେ 2 ମାସ ପୂର୍ବରୁ। ତାଙ୍କର ଏଇଠି ନ୍ୟାଚୁରାଲ ଯେମିତି ଘାସର ତଳି ଆପଣ ଦେଖିପାରୁଥିବେ, ଘାସ ତଳି ପକା ହେଇଛି ଏଇଠି। ସେ ଘାସ ତଳିରେ କିପରି ଚାଷ କରୁଛନ୍ତି, ତାପରେ ଆମର ନ୍ୟାଚୁରାଲ ଗଛ କିପରି ହେଉଛି, ସେଥିପାଇଁ 60 ଜଣ ଆସି 2 ମାସ ପୂର୍ବରୁ ଆସିକି ସେମାନେ ତାଙ୍କର ଚଲେଇଛନ୍ତି ଏଇଟାକୁ, ଯାହାକି ଆମକୁ ଫାଇନାଲ୍ ଦେଇସାରିଲଣି। ଦେଖନ୍ତୁ, ରସୁଲଗଡ଼ ଦୁର୍ଗାପୂଜା ପ୍ରତ୍ୟେକ ବର୍ଷ ସବୁ ଟାଇପ୍ର ଥିମ୍ କରେ, ବିଭିନ୍ନ ପ୍ରକାର ମେଟେରିଆଲ୍ କରି ଆସିଛି। ତାପରେ ଏଥରକ ଆମେ ଜାଣିଲୁ ଗ୍ରୀନ୍ ସଂକେତ ଯେଉଁଟା ଦେଖିବା ଓଡ଼ିଶାବାସୀକି, ଯାହାକି ବୃକ୍ଷ କାଟନ୍ତୁ ନାହିଁ। ଯେଉଁ ଟାଇପ୍ର ଏପଟେ ଗରମ, ପଲ୍ୟୁସନ୍ ଦୂଷିତ ହେଉଛି, ଇଏ ହେଉଛି, ସେଥିପାଇଁ ଆମେ କହିବା କଥା ବୃକ୍ଷ ଲତା କାଟନ୍ତୁ ନାହିଁ। ସେଇ ସଂକେତଟା ଆମେ ଓଡ଼ିଶାବାସୀଙ୍କୁ ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗଛ ବୃକ୍ଷ ଫୃକ୍ଷ ରହିଲା ମାନେ କିପରି ଜୀବନଯାପନ କରୁଛନ୍ତି ପାହାଡ଼ରେ, କିପରି ମାନେ ସୁନ୍ଦର ଲାଗିବ, ସେଇ ଜିନିଷଟାକୁ କନସେପ୍ଟ ନେଇକି ଏଇଟା କରୁଛୁ ଆମେ।
କେତେ ଟଙ୍କା ବଜେଟ୍ ନେଇକି ଆପଣ ଆଗକୁ ଆଇଲେ?
ବଜେଟ୍ ତ ସବୁ ମିଶାଇଲେ ସବୁ ପାର୍ଟ ପାର୍ଟ ବଜେଟ୍ ଅଛି ଆମର। ତୋରଣ ପାଇଁ ଅଲଗା ବଜେଟ୍, ଆମର ମେଟେରିଆଲ୍ ପାଇଁ ଅଲଗା ବଜେଟ୍, ତାପରେ ଆମର ମେଢ଼ ମୂର୍ତ୍ତି ପାଇଁ ଅଲଗା ବଜେଟ୍, ତାପରେ କଲଚରାଲ୍ ପ୍ରୋଗ୍ରାମ୍ ଯେଉଁଟା ହେଉଛି, ଯେଉଁ ଓଡ଼ିଶାର ଯେତକ ସବୁ singer, main main singer artist ଯେଉଁମାନେ, ସେମାନେ ଆସୁଛନ୍ତି। ଆମର ଦୀପ୍ତିରେଖାଠୁ ଆରମ୍ଭ କରିକି, କୁଲଦୀପଠୁ ଆରମ୍ଭ କରିକି, ତାପରେ ଆମର ସବୁ ଆସୁଛନ୍ତି ଯେତେକ। ସେଥିପାଇଁ ଆମର ବଜେଟ୍ ଯାହାହେଲେ 65 ଲାଖ। ଦେଖନ୍ତୁ, ଆମେ ପୂଜା କରିଦେଲେ କିଛି ହେବନି, ଭକ୍ତ ଭାଇମାନେ କିପରି ଆସିକି ଆରାମରେ ଦର୍ଶନ କରିବେ, ଫ୍ରି ଅଫ୍ କଷ୍ଟରେ ପାର୍କିଂ କରିପାରିବେ, ସେଥିପାଇଁ ପାର୍କିଂର ସୁବିଧା ମଧ୍ୟ ରଖିଛୁ। ଯାହାକି ଆସିବେ ଆପଣମାନେ ଆରାମରେ ପାର୍କିଂ କରିବେ, ସେଇପଟେ ଆସିବେ, ମୀନା ବଜାର ଦର୍ଶନ କରି ତାପରେ ମାଆଙ୍କୁ ଦର୍ଶନ କରିକି ଯିବେ। ଆଉ ଆମର ଯେଉଁଠି ଗୋଲେଇ ଛକଟା ଅଛି, ଆମର ମେନ୍ ପାର୍କିଂର ବନ୍ଦୋବସ୍ତ ଅଛି। ଯେହେତୁ କମିଶନରେଟ୍ ପୋଲିସ ଏ ବର୍ଷ ମନା କରିଦେଲେ ଯେ ଆମର ଯେଉଁ ପୋଲିସ ମିତ୍ର ଆମେ ଦେଇପାରିବୁ ନାହିଁ, ଏଥର ବନ୍ଦ ହେଇଛି ପୋଲିସ ମିତ୍ର, ନହେଲେ ପୋଲିସ ମିତ୍ର ଆମକୁ ବହୁତ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ ଏ ବର୍ଷ ଆମର ସିକ୍ୟୁରିଟି ବହୁତ ଟାଇଟ୍ କରିଦେଇଛୁ, ବଢ଼େଇ ଦେଇଛୁ। ତାପରେ ଆମର କମିଟିର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସବୁ ଭଲେଣ୍ଟିୟର, ଆମର 100 ଖଣ୍ଡେ ଭଲେଣ୍ଟିୟର ପିଲାଙ୍କୁ ମେନ୍ ଟ୍ରାଫିକ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କିପରି ଭକ୍ତ ଭାଇମାନେ ଦେଖ, ଏତେ ବଡ଼ ପୂଜା କରିକି ବି 65 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଯଦି ଗୋଟେ ଭକ୍ତ ଭାଇମାନେ ଆରାମରେ ନ ଆସିକି ଦର୍ଶନ କରିପାରିବେ, ସେଇଟାକୁ ଆମେ ବେଶୀ ଶୃଙ୍ଖଳା ଦେଇଛୁ। ଯେମିତି ପାର୍କିଂ ଆରାମରେ ଆସିବେ, ଟ୍ରାଫିକ୍ କଣ୍ଟ୍ରୋଲକୁ ପୁରା ନିୟନ୍ତ୍ରଣ କରିକି ଆମେ ସେ ସବୁ ବନ୍ଦୋବସ୍ତ କରାଯାଉ।